ମେଡିକାଲରେ ମଦ୍ୟପଙ୍କ ଉନ୍ମତ୍ତକାଣ୍ଡ। ସୁରକ୍ଷାକର୍ମୀଙ୍କୁ ମାଡ଼ ସହ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଉପକଣ୍ଠ ମେଡିକାଲରେ। ତେବେ ଗତକାଲି ରାତିରେ ମଦ୍ୟପମାନେ ମେଡିକାଲରେ ଉନ୍ମତ୍ତକାଣ୍ଡ କରିଥିଲେ। ଘଟଣା ପରେ ପୋଲିସ 3 ଜଣ ମଦ୍ୟପଙ୍କୁ ଗିରଫ କରିଛି ଏବଂ ସୁରକ୍ଷା ଦାବି କରି ଡାକ୍ତର ଓ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସୁରକ୍ଷାକର୍ମୀଙ୍କୁ ମାଡ଼ ସହ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି ମଦ୍ୟପ। ଏହି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଉପଖଣ୍ଡ ମେଡିକାଲରେ। ଗତକାଲି ରାତିରେ ମଦ୍ୟପମାନେ ମେଡିକାଲରେ ଉନ୍ମତ୍ତକାଣ୍ଡ କରିଥିଲେ। ତେବେ ଘଟଣା ପରେ ପୋଲିସ 3 ଜଣ ମଦ୍ୟପଙ୍କୁ ଗିରଫ କରିଛି। ସୁରକ୍ଷା ଦାବି କରି ଡାକ୍ତର ଏବଂ କର୍ମଚାରୀମାନେ ଧାରଣା ଦେଇଛନ୍ତି। ମେଡିକାଲରେ ମଦ୍ୟପଙ୍କ ଉନ୍ମତ୍ତକାଣ୍ଡ ଦେଖିବାକୁ ମିଳିଛି। ଏହି ଘଟଣା ହେଉଛି ମୟୂରଭଞ୍ଜ ଉଦଳା ଉପଖଣ୍ଡ ମେଡିକାଲର। ଗତକାଲି ରାତିରେ ମଦ୍ୟପମାନେ ମେଡିକାଲରେ ଉନ୍ମତ୍ତକାଣ୍ଡ କରିଛନ୍ତି। ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ପୋଲିସ 3 ଜଣ ମଦ୍ୟପଙ୍କୁ ଗିରଫ କରିଛି ଏବଂ ସୁରକ୍ଷା ଦାବି କରି ଡାକ୍ତର କର୍ମଚାରୀମାନେ ଧାରଣାରେ ବସିଛନ୍ତି।